ପାତ୍ର ଉପରେ ଆକାଶ ରୂପକ ଢାଙ୍କୁଣୀଟା ଘୋଡ଼ା ହେଇଛି। ପୃଥିବୀ ରୂପକ ପାତ୍ରରେ ଆକାଶ ରୂପକ ଢାଙ୍କୁଣୀଟା ଘୋଡ଼ା ହେଇଛି। ସମୟ ମହାକାଳ ଏ 56 କୋଟି ଜୀବକୁ ମାସ ବର୍ଷ କରି ଦିନ ରାତି ରୂପକ ଅଗ୍ନି ଲଗେଇ ରାନ୍ଧିକିରି ଖାଉଛି। ଅର୍ଥାତ୍ ଦୈବ ଉପରେ, ମଣିଷ ଉପରେ ବା ଜୀବ ଉପରେ ଆଉ ଜଣେ ଅଛି, ସିଏ ହଉଛି ସମୟ। ସମୟ ଦୈବକୁ ମଧ୍ୟ ଆୟତ କରେ। ସମୟ ବଡ ବଳବାନ। ଯୋଉ ସମୟର ନାଁ ହଉଛି କାଳ। ମହାକାଳ ରୂପରେ ଆମେ ରୁଦ୍ରଙ୍କୁ ପୂଜା କରୁଛେ, ଶିବଙ୍କୁ ପୂଜା କରୁଛେ। ସେଇ ମହାକାଳ ବା ସମୟ ହଉଛନ୍ତି ଶିବ। ଯୋଉ ସମୟ ହିସାବରେ ଆମେ ସମସ୍ତେ ଚାଲୁ। 5 ଦିନ ବାଜିପାଲା ହଉଥିଲା ଆପଣଙ୍କ ଏଇ ତିଗିରିଆ ଭିତରକୁ ହଇଡା ପଶି ସେଠି ପାଲା ଗାଇଲୁ ଆମେ। ପିଲା ଦି ଜଣ ବାଇକରେ ଆସିଥିଲେ, ଆସିଲା ବେଳକୁ ଆଉ ଭଲରେ ଆସିପାରିଲେ। ଯାହା ହଉ, ଛାଡ଼ନ୍ତୁ ସେ କଥା। ଆମେ ଆସି ତ ଏ ଜାଗାରେ ପହଞ୍ଚି ସାରିଛନ୍ତି, ପହଞ୍ଚି ନଥାନ୍ତେ ବି ଏ ଜାଗାରେ ପହଞ୍ଚି ପାରିଥାନ୍ତେ କି ନ ପାରିଥାନ୍ତେ ସେଟା ଉପରବାଲା କହିବ ଆଜ୍ଞା। ଯାହା ହଉ, ଆଜି ଦୈବର ଇଚ୍ଛାରେ ଆପଣମାନଙ୍କ ସାଙ୍ଗରେ ଆମର ଭେଟ ହେଇଛି। ଯାହା କିଛି ହଉଛି ସବୁ ଦୈବର ବିଧାନ, ସବୁ ପରମାତ୍ମାଙ୍କର ଇଚ୍ଛା। ସେଇ ପରମାତ୍ମାଙ୍କର ସ୍ୱରୂପ କଣ? ଯୋଉ ପରମାତ୍ମାଙ୍କ ଇଚ୍ଛାରେ ଏ ଜଗତ ଚାଲିଛି, ସେ ପରମାତ୍ମାଙ୍କ ସ୍ୱରୂପ କଣ? ଶାସ୍ତ୍ର କହିଲେ ଯେ ଦ୍ୱିଧା ପ୍ରକୃତି ପୁମାନିତି ମତଃ ସ୍ତ୍ରୀ ପୁଂସ ଦେହାଶ୍ରିତେ। ଯୋଉ ପରମାତ୍ମାଙ୍କର ସ୍ୱରୂପ ହଉଛି ଦୁଇ, ଜଣେ ହେଲେ ପ୍ରକୃତି, ଜଣେ ହେଲେ ପୁରୁଷ। ଇଏ ପ୍ରକୃତି ପୁରୁଷ ରୂପରେ ପରମାତ୍ମାଙ୍କର ସ୍ୱରୂପ ଦୁନିଆରେ ଲୀଳା କରୁଛନ୍ତି। କିନ୍ତୁ ପୁଣି ଶାସ୍ତ୍ରକାର କହିଲେ ନାଇଁ, ପରମାତ୍ମାଙ୍କର ସ୍ୱରୂପ ଦୁଇ ନୁହେଁ, ପରମାତ୍ମାଙ୍କର ସ୍ୱରୂପ ହଉଛନ୍ତି ତିନି। କଣ? ସତର ତମ ତ୍ରିଗୁଣ ବହି, ସତର ତମ ତ୍ରିଗୁଣ ବହି, ଅହଙ୍କାର ସେହି। ରଜଗୁଣରେ ବ୍ରହ୍ମା ଜଗତକୁ ସୃଷ୍ଟି କଲେ, ସତ୍ୱ ଗୁଣରେ ବିଷ୍ଣୁ ଜଗତକୁ ପାଳନ କଲେ, ତମ ଗୁଣରେ ମହେଶ୍ୱର ଜଗତକୁ ସଂହାର କଲେ। ତେଣୁ କିନ୍ତୁ ପୁଣି ଶାସ୍ତ୍ରକାର କହିଲେ ନାଇଁ ଆଜ୍ଞା, ଇଏ ପରମାତ୍ମାଙ୍କର ସ୍ୱରୂପ କେମିତି ନା ଶ୍ରୀମଦ୍ ନୀଳ ଗିରୌଚ ଦାରୁ ତନୁଧୁ ଯଶৌ ଚତୁର୍ଧାସ୍ଥିତେ। ନୀଳଗିରି କଟକରେ, ଶଙ୍ଖ କଟକରେ, ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ଚାରି ମୂର୍ତ୍ତି ବା ଚତୁର୍ଦ୍ଧା ବିଗ୍ରହ ହଉଛନ୍ତି ପରମାତ୍ମାଙ୍କର ସ୍ୱରୂପ। ନୀଳଗିରି କଟକରେ, ନୀଳଗିରି କଟକରେ ଯେ ଜଗନ୍ନାଥ ରାଜା, ନୀଳଗିରି କଟକରେ ଜଗନ୍ନାଥ ରାଜା, ନୀଳଗିରି ଶ୍ରୀବର ଦେଉଳ ଶ୍ରୀବର ଦେଉଳ ଶ୍ରୀବର ଦେଉଳ ଶ୍ରୀବର ଦେଉଳ ଉଦୟ ବିଚିତ୍ର ଗଜା ନୀଳଗିରି କଟକରେ ଜଗନ୍ନାଥ। ନୀଳ କଟକରେ, ଶଙ୍ଖ କଟକରେ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ବିଗ୍ରହ ରୂପରେ ବିଦ୍ୟମାନ।